ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଅନେକ ଲୋକଙ୍କ ପାଇଁ ଅନେକ କିଛି କରୁଛନ୍ତି। ଆପଣଙ୍କ ପ୍ରିୟ ପରିଜନଙ୍କ ପାଇଁ, ସମାଜ ପାଇଁ, ସହରରେ ଥିବା ଲୋକଙ୍କ ପାଇଁ, ଗାଁ ପାଇଁ, ସବୁ ପାଇଁ। କିନ୍ତୁ ଆପଣଙ୍କୁ ସଫଳତା ମିଳୁନି। ଆପଣଙ୍କୁ କେହି ଭଲ ପାଉନାହାନ୍ତି। ଆବଶ୍ୟକ ବେଳେ ଆସୁଛନ୍ତି, ଆବଶ୍ୟକ ବେଳେ ପଳାଉଛନ୍ତି, ସରିଲା ପରେ ପଳାଉଛନ୍ତି। ଏମିତି ହେଉଛି ନା? ନିଶ୍ଚୟ ହେଉଥିବ ଆପଣଙ୍କ ଲାଇଫରେ। ଦେଖିବେ, ଆପଣ ବହୁତ ବନ୍ଧୁବାନ୍ଧବ ଆପଣଙ୍କ ପାଖକୁ ଆସୁଥିବେ, ଗୋଟେ ସମୟ ଆପଣଙ୍କ ପାଖରେ କେହି ବି ନଥିବେ, ଏକାଟିଆ ଲାଗୁଥିବ, ବହୁତ କଷ୍ଟ ଲାଗୁଥିବ। ବହୁତ ଲୋକ ବି ମୋତେ କହନ୍ତି। ତେବେ ଚିନ୍ତା କରନ୍ତୁନି। ଏଇ କାରଣ ଆଗେ ହୁଏ କାହିଁକି? ରାହୁ ମହାଦଶା ଚାଲିବା ସମୟରେ ରାହୁ ଅଶୁଭ ସ୍ଥିତିରେ ଥିଲେ ଏକ କାରଣ। ଦ୍ୱିତୀୟ ହେଉଛି ରାହୁ ଷଷ୍ଠରେ ରବିଙ୍କ ସହିତ ଥିଲେ, ରାହୁ ସପ୍ତମରେ ଥିଲେ କିମ୍ବା ରାହୁ ତୁଳା ରାଶିରେ ଥିଲେ, ଏହିସବୁ ସ୍ଥିତି ଦେଖାଦିଏ। ଆପଣ ଯେତେ ସମାଜ ପାଇଁ କଲେ ମଧ୍ୟ ଆପଣ ଆଦର ପାଆନ୍ତିନି, ଆପଣଙ୍କୁ କେହି ଭଲ ପାଆନ୍ତିନି, ବନ୍ଧୁବାନ୍ଧବ ଦୂରେଇ ଯାଆନ୍ତି। ତେବେ ଏ ରାହୁଙ୍କ କାରଣରୁ ହେଇଥାଏ। ଆଉ ଗୋଟେ କାରଣ ହେଉଛି ଆପଣଙ୍କର ଯେଉଁ ଦକ୍ଷିଣ ପଶ୍ଚିମରେ ରୁମ୍ ରହିଛି, ବେଡ଼ରୁମ୍ ରହିଛି ଆପଣଙ୍କର, ଏକଦମ ଦକ୍ଷିଣ ପଶ୍ଚିମକୁ ଖଟ ପୁରା ଲଗେଇକିରି ପକେଇଥିଲେ। ଦକ୍ଷିଣ ପଶ୍ଚିମ ହେଉଛି ରାହୁଙ୍କ ଜାଗା। ସେଇ ଜାଗାରେ ଯଦି ଆପଣଙ୍କର ଖଟ ପକେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସମସ୍ୟା। ଆପଣ କାହାକୁ ପଇସା ଦେଲେ ଆପଣଙ୍କୁ ଫେରିକି ଆସେନି, ସେ ମଧ୍ୟ ଗୋଟେ ସମସ୍ୟା। କ'ଣ କରିବେ ଆପଣ? ପ୍ରତି ଶନିବାର ଗରିବ ଲୋକଙ୍କୁ ଖାଇବା ତେଲ ଦାନ କରନ୍ତୁ ଏବଂ ଗୁରୁବାର ଦିନ ଗୁଡ଼ ଏବଂ ଗଙ୍ଗାଜଳ ମିଶ୍ରିତ ଏହି ଜଳକୁ ସେଥିରେ କିଛି ରାଶି ମିଶାଇବେ, ମିଶାଇକି ମହାଦେବଙ୍କ ଉପରେ ଅର୍ପଣ କରିବା ଆରମ୍ଭ କରନ୍ତୁ। ଦେଖିବେ ଧୀରେ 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 ଆପଣଙ୍କର ଏଇ ଯେଉଁ ସମସ୍ୟା, 5ଟା ଗୁରୁବାର ମାତ୍ର କରିଥିବେ, ଦେଖିଦେବେ କୁଣ୍ଡଲୀରେ, ଦେଖିବେ ରାହୁ ମହାଦଶା ଚାଲିଛି କି ରାହୁ ଷଷ୍ଠରେ ଅଛନ୍ତି କିମ୍ବା ରାହୁ ଷଷ୍ଠ ସପ୍ତମରେ ଅଛନ୍ତି କିମ୍ବା ରାହୁ ତୁଳା ରାଶିରେ ଅଛନ୍ତି। ଯଦି ଥାଆନ୍ତି, ତେବେ ଆପଣ ଏହି ଉପାୟ କରିବେ। ଧୀରେ ଧୀରେ ବର୍ଷ ସାରା କରିବେ, ଯେତିକି ଦିନ ରାହୁ ମହାଦଶା ଅଛି କିମ୍ବା ଅନ୍ତର୍ଦଶା ଅଛି, ପ୍ରତି ଅନ୍ତର୍ଦଶା ଅଛି କିମ୍ବା ଷଷ୍ଠରେ ଅଛନ୍ତି, ସପ୍ତମରେ ଅଛନ୍ତି, ଏ ଉପାୟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଏଇ ଯେଉଁ ସବୁ ସମସ୍ୟା ଆସୁଛି, ଆଦର କମିଯାଉଥିଲା, ଆପଣ ସହଯୋଗ କଲେ ମଧ୍ୟ ଆପଣଙ୍କୁ କେହି ଭଲ ପଦେ କହୁନଥିଲେ, ଧୀରେ ଧୀରେ ଏସବୁ ସ୍ଥିତିରେ ପରିବର୍ତ୍ତନ ଆସିବ। ଆପଣ ସୁଖରେ ରହିବେ, ସମସ୍ତଙ୍କ ସାଙ୍ଗରେ ମିଶିକି ରହିବେ, ବହୁତ ଆନନ୍ଦ ଆସିବ। ଜୟ ଜଗନ୍ନାଥ।